ଉନ୍ନତି ନିମନ୍ତେ ପ୍ରସ୍ତୁତି ବୈଠକ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟିକା ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସୁପୁତ୍ର ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ପ୍ରଥମ ଥର ପାଇଁ ଜଗଦଲପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନୀଳକଣ୍ଠେଶ୍ୱର ମହାଦେବଙ୍କ ଦର୍ଶନ କରିବା ପରେ ଗାଁରେ ରାଧାକୃଷ୍ଣ ପ୍ରତିମୂର୍ତ୍ତିଙ୍କୁ ଧରି ନଗର ପରିକ୍ରମାରେ ଯୋଗ ଦେଇଥିଲେ। ସେହିପରି ନୀଳକଣ୍ଠେଶ୍ୱର କଲ୍ୟାଣ ମଣ୍ଡପଠାରେ ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସ୍ଥାନୀୟ ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ରବୀନ୍ଦ୍ରନାଥ ପାତ୍ର, ପୂର୍ବତନ ସଭାପତି ପୁରୁଷୋତ୍ତମ ପାତ୍ର, ହାଡୁବନ୍ଧୁ ବେହେରା, କେ ତ୍ରିନାଥ ପାତ୍ର, ଯୁବନେତା ବିପ୍ଳବ ପାତ୍ର, ଏ ବାଉରୀବନ୍ଧୁ ପାତ୍ରଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟକ ପାଣ୍ଠିରୁ ଗୁଲାସାହି କଠଘର ପାଇଁ ନାଗେଶୁ କୁମାର ପାତ୍ରଙ୍କ କାର୍ଯ୍ୟ ଆଦେଶ ଦେଇଥିଲେ। ଏଥିରେ ଗ୍ରାମବାସୀଙ୍କ ସମେତ ପଞ୍ଚାୟତର ଉନ୍ନତି ନିମନ୍ତେ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ।
ଆମର ଏଠି ଏମଏଲଏ ଯିଏ ଅଛନ୍ତି, ତାଙ୍କର ପୁଅ, ଚିହ୍ନି ପାରିଲ ତ? ହଁ, ସବୁ ତମ ପୁଅ ହିସାବରେ।
ବୁଢ଼ା ଦେହ ଭଲ ନାହିଁ, ଆସିପାରୁନାହାନ୍ତି। ଏବେ ୟାଙ୍କୁ ଆମେ ଚିହ୍ନିଛେ, ୟାଙ୍କୁ ପାଇଁ କରିବା ହେଲା ତ। ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ।
ଯେହେତୁ ବାବାଙ୍କର, ଆପଣ ବିଧାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, କିଛିଟା ପଞ୍ଚାୟତ କୁକୁଡ଼ାଖଣ୍ଡି ବ୍ଲକର ଯାଇ ପୁରୁଣା ଯେକୌଣସି କାମ ହଉ କିମ୍ବା ନୂଆ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ହଉ, ଅନଗୋଇଂ କାର୍ଯ୍ୟ ହଉ, ସେ ଉପରେ ଆଲୋଚନା କର। ପ୍ରତ୍ୟେକ ୱାର୍ଡ଼ ମେମ୍ବର ସାଙ୍ଗେ ଦେଖା କରିକି ଯାହା ଯାହା ଦରକାର, ସରକାରଙ୍କର ଆବଶ୍ୟକତା ଯାହା ଦରକାର, ବାବାଙ୍କର ଆବଶ୍ୟକତା ଯାହା ଦରକାର, ଯାହା ଚିଠି କରିବା ଦରକାର, ଆଜି ଓପେନଲି ଆଲୋଚନା ହେବ। ଯେଉଁ ଯେଉଁ ଚିଠି କରିବା ଦରକାର, ମୁଁ ଚିଠି କରିବି। ଯେଉଁ ଯେଉଁ କାମ ବ୍ଲକର ଦରକାର, ବ୍ଲକରେ ଆଜି ଆପଣମାନେ କରିବେ। ଯେଉଁ ଯେଉଁ କାମ ସରପଞ୍ଚ କରିବେ, ସରପଞ୍ଚ କରିବେ। ଆଜି ଆପଣଙ୍କ ଆଗରେ ଖୁଲାମଖୁଲା ଆଲୋଚନା ହେବ। ଓନ୍ଲି ଡେଭଲପମେଣ୍ଟ ଉପରେ କଥାବାର୍ତ୍ତା ହେବ। ମୁଁ ଆଜି ବଜାର କାଲି ଆସିପାରିଲିନି, ଧାମନଗରରେ ଯାଇଥିଲି। ସଫଳ ହେଇକି ପଳେଇ।
କିଛି କହୁନାହାନ୍ତି। ଦେଖନ୍ତୁ ଭାଇ, ଯୋଉ ରତ୍ନପୁରକୁ ଗାଁ ଭିତରକୁ ଏଣ୍ଟ୍ରି ହେଲା ଯାଏ ରାସ୍ତାଟା ପୁରା ଅନ୍ଧାର ରହିବ। ମୋ ଘରକୁ ଜାଣିକି ଅସୁବିଧା ଥିଲା, ଏଇଟା ମୁଁ କହିଦେବି ଜାଣି ଏଇଟା କଲେକ୍ଟର ସାର୍ଙ୍କୁ କାହାକୁ କହିବି ମୁଁ ଜାଣିନି, ବଟ୍ ସେଇଠୁ ସାର୍ ଟିକେ ନେଇକି ଯାଇକି
କିଏ ପାସ୍ କରିଥିଲେ?
ଲାଇଟ୍ ଲଗାଇବା, ପୁରା ଏମିତି ଅନ୍ଧାର କରିବା ଅବକା ଏଲଏନଟି।
ମାନେ ଏବେ ଯୋଉ ରତ୍ନପୁର ଏଣ୍ଟ୍ରାନ୍ସଟା ଦେଲ।
ହଁ, ସେଇଟା।
ସବୁ ଖାଲି ଗାଁ ଖାଲି କୁଡ଼ିଆ
ଷ୍ଟାଡିୟମ
ଗାଁ ଦେଖିବାକୁ।
ସେଇଟା କରିଥିଲେ ଭଲ ହେଇଥାନ୍ତା। ଆଗାମୀ 5 ବର୍ଷ ହେଲାଣି ଆମେ ମିନି ଷ୍ଟାଡିୟମ ପାଇଁ।
କଣ ହଉନି?
ସେ ବିଜେପି ବିଜେପି।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।